ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋର welcome, ମୁଁ ସ୍ୱାଗତ କରୁଛି। ଆଉ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ଆଶା କରୁଛି ସମସ୍ତେ ଖୁସିରେ ମଧ୍ୟ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ପାଖରେ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି। ପ୍ଲିଜ୍ ପ୍ଲିଜ୍, ସବସ୍କ୍ରାଇବ୍ କରିନଥିଲେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେବେ ଭିଡ଼ିଓ ଶେଷରେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ କଥା ହେବା। ଭିଡ଼ିଓ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ ଲାଷ୍ଟକୁ। ଚାଲନ୍ତୁ, ଏବେ ଭିଡ଼ିଓ ଦେବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୋ ନଣନ୍ଦ ଘରକୁ ଆସିଛି ହେରି। ମୋ ନଣନ୍ଦ ଘରେ ବର୍ତ୍ତମାନ ମୁଁ ଅଛି। ଆଉ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା ବୋଲିକି ଥଣ୍ଡା ଫଣ୍ଡା ହେରିକା ତ ପିଆ ପିଇ ସବୁ ସେୟାର କରିଛି, ଆଉ ଖାଇବା ହେରିକା କିଛି ବି ସେୟାର କରିନି। ବାରିପଟକୁ ଆସିଛି ବଦଳା ବଦଳି କରିକି। ଆଉ ପ୍ରବଳ ଲଙ୍ଗ ହେଇଯିବ ଭିଡ଼ିଓଟା, ଆପଣମାନେ ଦେଖିକି ମାନେ ବିରକ୍ତ ଲାଗିବ, ତ ସେ ଯୋଗୁରୁ ମୁଁ ପାର୍ଟ ପାର୍ଟ କରିକି ଦେବି। ଏବେ ଖାଇବା ପିଇବା ପାଇଁ ପଢ଼ାପଢ଼ି ସବୁ ଶେଷ ହେଲାଣି। ଆଉ ଆମ ଝିଅଙ୍କର କେମିତି କ'ଣ କଟୁଛି ନଣନ୍ଦ ଘରେ, ନିହାତି କଣ୍ଟିନ୍ୟୁ କରନ୍ତୁ। ଆମ ଝିଅଙ୍କର ଶାଶୁ ଏବେ ବର୍ତ୍ତମାନ ଖାଇ ବସିଛନ୍ତି। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆପଣମାନଙ୍କୁ ଏମିତି ଖୁସିରେ ଖୁସିରେ ଭିଡ଼ିଓ ଦେଇଥିବି, ଆପଣମାନେ ଢେର ସାରା ଭଲ ପାଇବା ଦେଉଥିବେ। ଚାଲନ୍ତୁ, ଏବେ ଭିଡ଼ିଓ କ'ଣ କେମିତି ଅଛି ଲାଗିକି।
ନାଇଁ, ତମେ ରଖିଲା। ଆଇଲା ଝିଅ।
ଆସ। ପାଣି ନାହିଁ ତ ପିଇନା। ଆଉ ଏତେ କଣ ପାଇଁ ଆମ୍ବ ଆଣିଛ? ହଁ, ସରିଯିବ ଆମର। ତମ ମାଧବ ଯେମିତି ପାଣି ଅସୁବିଧା, କୋଦ ପିଠାରେ ପାଣି ଅସୁବିଧା। ଚାଲନ୍ତୁ, ଏବେ ଖାଇବା। ସାଙ୍ଗମାନେ କିଏ ଖାଇନଥିବେ ବେଲେ ଆସନ୍ତୁ, ଖାଇ ନେଇଯିବେ। ଆମେ ବର୍ତ୍ତମାନ ଖାଇବୁ ବସି ପଇଲୁ।
ଗରମ ଲାଗୁଛି।
ଚାଲନ୍ତୁ, ଟିକେ ଶାଗ ଖାଇଦେବା। ପାଟି ବାଲୁ ବାଲୁ ହେଲାଣି। ଏଠାରେ ଅଛୁ। ଆମ ଝିଅ ଭାଣିଜୀ ସମସ୍ତେ ଯାଇଛନ୍ତି। ପୁଅ ପାଣି ପାଇଁ ଯାଇଛନ୍ତି ତ ପାଣି ଧରିକି ଆସିଲେ ଆଉ ରଖିଦେବେ। ବର୍ତ୍ତମାନ ଅପେକ୍ଷାରେ ଅଛୁ ଖାଇବା ପାଇଁ। ଆମ ଝିଅ ଯାଇଛନ୍ତି ପାଣି ପାଇଁ, ଆଉ ପାଣି ଧରିକି ଆମ ପୁଅ ଧରିକି ଆସିଲାଣି ତ ସାଇକେଲରେ, ସେ ଯୋଗୁରୁ ସେ ରଖିଦେଇଛନ୍ତି ସେପଟେ। ରଖିଦେଇକିଣି ଆସିଲେ ଖାଇବୁ ସମସ୍ତେ ସାଙ୍ଗ ହେଇକି। ସେ ଯୋଗୁରୁ ଅପେକ୍ଷାରେ ବସିଛୁ। ଆଉ ଯେଉଁ ଏତେ ଆଇଟମ୍ ହେଇଛି ଆଜ୍ଞା, ମାନେ ଏମିତି ନାଳ ବୋହିଲାଣି, କହିବା କଥା ନୁହେଁ, ଖାଲି ଖାଇବାକୁ ମନ ହେଲାଣି। ଆଉ କ'ଣ ଆଇଟମ୍ ଛାଡ଼ି ଦେଇଛ? ଅନୁମାନ କରିକି ଦେଇଛ। ସବୁ ଅଛି। ମାକୁ ଦିଆହେଇଛି 2ଟା ଚିକେନ ଥିଲା। ଚିକେନ ଆଜି ମାଡ଼ା। ଆଉ ନାଇଁ, କାହାକୁ ଭଲ ହେଇକିଲୋ ପାଣି ପାଣି ପିଆଟା କ'ଣ କଲୁ?
ଏଇଠି ଲଉ।
ତଳେ ଥୋଇ ଦଉନୁ।
ଯାଇ ଆମେ 4ଟା ଯିବା, ମୁଁ 5ଟାରେ ଆସିବି।
ପୁଅ ପୁଅ ଆଇଲା, ଏଇଟା ଉଜାଡ଼ି ଦେଲା, ଉଜାଡ଼ି ଦେଲା।
ରଜ ଶାନ୍ତ ହେଲାଣି।
ପୁରା ଶାନ୍ତ।
ହବ, ମୋ ପୁଅର କୋଉଦିନ ଏମିତି ବୁଦ୍ଧି ହବ।
ହବ, ଆଉ ଟାଇମ୍ ଲାଗିବ। ମୋ ଝିଅ ନ ଖାଉଣ ଶଶ, ଖାଇଲେ କ'ଣ ନ ହବ। ବୁଢ଼ା ବା ଏପଟେ ଆମ ବୁଢ଼ୀ ମା, ବୁଢ଼ୀ ମାର ଏମିତି ଆଜ୍ଞା। ବୁଢ଼ୀ ମା ସବୁ ଯେଝାରେ ଯେଝା ଭାତ ନେଇଗଲେ ଖାଇବା ପାଇଁ। କାହାର କେମିତି ଖାଇବାକୁ ସବୁ ନିଜ ସ୍ଥାନକୁ ନେଇଗଲେଣି। ମୋ ସ୍ଥାନକୁ ଏଇଠି ବର୍ତ୍ତମାନ ଆସିଛି ହେରି ଏତକ। ଆଉ ଚାଲନ୍ତୁ, ଏବେ ଖାଇବା।
ଏଇଠି ଭଲ ପବନ ହଉଛି ତମର, ଏଇ ଗଛ ଅଛି ବୋଲିକି।
କଣ କରୁଛନ୍ତି ନାନୀ?
ପବନ ଖାଇବ ବୋଲିକି ଆଉ ଲଗେଇଛି ସବିତା ଆଉ।
ହଁ, ବୁଢ଼ା ହେଇଥାନ୍ତୁ, ବୁଢ଼ା। ରୋଷେଇ ସାରିନୁ?
ନାଇଁ ପରା।
ବୋଉ ନାହାନ୍ତି? ଛି ଛି।
ଆଉ ମୁଁ କଣ କରିବି କହୁନୁ? ଭାତ
ଖରା ହେଲାଣି ବି ଏଇଠିକି। ତମେ ହେଲେ ଟିକେ ଛାଉଣି କରିଦେଇଥାନ୍ତ ଚାଳ ଟିକେ।
ଛାଣି କରିବୁ। ଏ ରନ୍ଧା ଆଉ କଣ ଥାନ୍ତା କାହିଁକି?
ଯୋଉ ଲେଟ୍ ପାଇଲେ ମାଛ।
କରିଦେଲି, ଡାଲି କରିଦେଲି, ଭଜା କରିଦେଲି। ଆଜି ଆସିବ ବୋଲି କହିବି ତ ଯେ ଏଇ ନାତି ଖଣ୍ଡିକ ନା ମୋ ପାଇଁ କଣ କରିବୁ? ଚିକେନ କରିବୁ। ମା ମାଛ ଆଇଲା ହେତେ କି ନାଇଁ?
ଆଉ ଗ୍ରାଇଣ୍ଡର କରିବାକୁ କହୁଥିଲି ଯେ କହିଲି ସୁଜା ମାଇଁ ତ ଆଇଛି।
ହଁ।
ସିଏ କ'ଣ କରୁଥିବ, କ'ଣ ଡାକିବି? ଆଉ କହିଲି ବାଟିବି, ଆଗ ଯାଇକି ବାଟିଲି ମାଛ ଧୋଇ ଦେଇକିରି।
ହଁ ହଁ।
ବାଟିଦେଲି, ତାପରେ ଯାଇକି ଭାତ ଖାଇଲି। ଭାତ ଖାଇକି ଯାଉଛି ପରା ଭାଜୁଛି, ଆଉ କ'ଣ କରିବି?
ନାଇଁ, ଭଲ ଗ୍ୟାସ୍ ନାହିଁ?
ଯାହା ହଉଛି। ଗ୍ୟାସ୍ ଅଛି ଯେ, ଗ୍ୟାସରେ କିଏ କରୁଛି ଏଠି କରିଦେଲେ ଭଲ।
କହିଥିଲେ ହେଲେ ବି ତମେ ପାଖାପାଖି କରିକି ଏଇଠିକି ବସନ୍ତ ବେଲେ
ଏଇପଟେ କାଇଁ ଏଇନେ ଖରା ଆସିନଥିଲା ଯେ ଆଇଲାଣି, ଛାଇ ତ ହେଇଥିଲା। ହଉ, ଯାହା ହଉଛି ହଉଥିବ, କିଏ ପଚାରେ। ଆଉ ଟିକେ ସମୟ ମୁଣ୍ଡଟା ଟିକେ ଭାଜି ଦେଇକି।
ହଁ, ବୋପା ମାଲୋ, ଖରା ହଉଛି ଏବେ। ହେ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆମର ଶେଷ ହେଇଗଲାଣି। ଖାଇ ପିଇକି ବାସନ କୁସନ ମଜାମଜି କରିକି ସମସ୍ତେ ବର୍ତ୍ତମାନ ଗୁହାରିଆ ପଡ଼ିଲା ଭଳିଆ ପଡ଼ିଯାଇଛନ୍ତି। ଆଉ ମୁଁ ଟିକେ ବାରିପଟକୁ ଆସିଛି ହେରି। ବାରିପଟେ ଛିଡ଼ା ହେଇଛି, ଦୁଆର ମୁହଁରେ କିଣି ପବନ ଖାଉଛି। ଇଏ ଫୋନ୍ କରିଥିଲେ ଯେ ଟାୱାର ପାଉନି ତ, ସେ ଯୋଗୁରୁ ମୁଁ ଠିଆ ହେଇଛି। ଟାୱାର ଆସିଲେ ଯାଇକି ଇଏ କରିବି। ଜିଓ ଟାୱାର ଜମାରୁ ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଭିଡ଼ିଓ ବି ଅପଲୋଡ଼ ହେଇପାରିଲାନି। ମୋତେ ଭାରି ମନ ଦୁଃଖ ଲାଗିଲା। ଆଉ କ'ଣ କରିବି? ଆଉ ଘରକୁ ଗଲାଠୁ 5ଟା ବେଳକୁ ଭିଡ଼ିଓ ପକେଇକି ଦେବି ଆପଣମାନଙ୍କୁ। ଆଉ ନହେଲେ ଭିଡ଼ିଓ ବେଶୀ ଲୋଡ଼୍ ହେଇଯାଉଛି। ଆଉ କ'ଣ କରିବା, ସେଇଭଳିଆ କଥା। ଆଉ ତାପରେ ଏପଟେ ଖାଲି ଏୟାରଟେଲ୍ ଆସୁଛି, ଜିଓ ଆସୁନି। ବାରିପଟେ ଖରାରେ ଖାଇ ଖାଇ ଖରାରେ ମାନେ ଘଣ୍ଟାଟେ ଭାବରେ ଛିଡ଼ା ହେଲି, ମାନେ ପଳେଇବ ଭିଡ଼ିଓଟା ବୋଲିକି ଆପଣମାନଙ୍କୁ ମାନେ ଭିଡ଼ିଓ ପକେଇକି ଦେଖିବା ପାଇଁ ଯାହା କରିବା ପାଇଁ ଯେ କ'ଣ କରିବା। ଆଉ ଭିଡ଼ିଓ ତ ଯାଇପାରିଲାନି, ଭାରି ମନ ଦୁଃଖ ହେଲାଣି। ଆଉ କ'ଣ କରିବା? ଆଉ ଘରକୁ ଗଲାଠୁ ଯାଇକି ଭିଡ଼ିଓ ଅପଲୋଡ଼ କରିବି। ଆଉ ଅଧାରେ ଅଛି। ଆଉ ଚାଲନ୍ତୁ ଏବେ ଟିକେ ଶୋଇବା। ଶୋଇକି 5ଟା ବେଳକୁ ଉଠିଲେ 5:30 ବେଳକୁ ବସରେ ଛୁ। ଚାଲନ୍ତୁ ଏବେ ଯିବା, ଶୋଇପଡ଼ିବା, ଟିକେ ରେଷ୍ଟ ନେବା। ଖରା ତ କେମିତି ଅଧା ଖରା ଅଧା ଛାଇ ହେଉଛି। ଆଉ ଖିଆପିଆ ସାରିକି ଟିକେ ଗଲି ଆରପଟ ଘରକୁ ଗଲି ଯେ ଦେଖିଲା ବେଳକୁ ବି ଆସିଲାନି ଟାୱାର, କିଛି ନାହିଁ। ଆଉ ଏମିତି। ଆଉ ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଆମେ ଶୋଇକି ଉଠି ପଡ଼ିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। 3:30 ବେଳକୁ ଆଉ ଦୌଡ଼ା ଖାଇବାକୁ ଯାଉଛୁ। ପୁଅମାନେ ଆମର ବୁଲୁଛନ୍ତି ବାରିପଟେ, ଟିକେ ରେଷ୍ଟ ନେଇ ଯାଇଥିଲୁ ଖାଇ ପିଇକି। ଚାଲନ୍ତୁ ଆଉ ଥରେ ଖାଇବା ଭାତ। ଭାତ ବଢ଼ା ହେଲାଣି, ଚାଲନ୍ତୁ ଦେଖିବା। ଆଉ ଖାଇବା ପାଇଁ ପ୍ରିପେୟାର ହେଇଗଲେଣି, ଖାଇବା ପାଇଁ ପ୍ରିପେୟାର ହେଇଗଲେଣି ଦୁଆଡ଼ ଖାଇବା ପାଇଁ। ଆଉ ଶୋଇଥିଲୁ ତ ଖାଇ ପିଇକି। ଆଉ ତ ଯେଉଁ ଗରମ ହେଉଛି, କରେଣ୍ଟ ଯାଉଛି ଆଉଛି ଯାଉଛି ଆଉଛି। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଶାଗ ଭଜା ସକାଳର ସବୁ ଜିନିଷ ହେଲେ ବି ଆଉ ଗୋଟେ ବଢ଼ିଆ ଜିନିଷଟେ ହେଇଛି, ପାଗ ପାଣି ହେଇଛି, ଆଳୁ ସାରୁ ସବୁ ପାଗ ପାଣି ହେଇଛି। ଚାଲନ୍ତୁ ଏବେ ମଜା ନେବା ଖାଇବାର। ଉଠିଲା ଉଠିଲା, ଝିଅ ଉଠିପଡ଼। ଆମ ପୁଅ ବର୍ତ୍ତମାନ ପାଇଛନ୍ତି ପୁରସ୍କାର। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅକୁ ଢେରେ ସାରା ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆମ ପୁଅ ଏମିତି ଏମିତି ଆଗକୁ ଆଗକୁ ଯିବେ। ଆଉ ଏଇଠି ତ ଆମ ପୁଅ ଲୁଚେଇକି ମୁହଁ ଶୋଇ ପଡ଼ିଛନ୍ତି, ଲାଜ ଲାଗୁଛି ତାଙ୍କୁ ଯେ ସମସ୍ତେ କ୍ୟାମେରାରେ ଆସିବେ ବୋଲିକି କ'ଣ ଅଛନ୍ତି ନା କ'ଣ, ଲାଜ ଯାହାହେଲେ ରହିବ ନିହାତି ଦରକାର। ଆଉ କ'ଣ କରିବା, ଏମିତି ପୁରସ୍କାର ପାଇଛନ୍ତି। ଦେଖନ୍ତୁ ଆମ ବା ବର୍ତ୍ତମାନ ଦେଖେଇ ଦେଉଛନ୍ତି ସବୁ ସାଇଜ୍ କରିକି। ମତେ ଅନେଇକି ପୁଅ ଲୁଚି ପଡ଼ୁଛନ୍ତି ସିଧା। ଆରେ ପୁଅ ଭାଙ୍ଗିଯିବ ଭାଙ୍ଗିଯିବ। ଆଉ ଭାଇମାନେ ତ ନାହାନ୍ତି,
ସେଇ ଯୋଗୁଁ ଆମେ ଭାର ଧରିକି ଆସିଛୁ, ସାବିତ୍ରୀ ଭାର। ଆଉ କ'ଣ କରିବା? ଆଉ ଆପଣମାନେ କିଏ ଯାଉଛନ୍ତି ନଣନ୍ଦ ଘରକୁ, ନିହାତି ସାବିତ୍ରୀ ଭାର ନେଇକି ନିହାତି କମେଣ୍ଟରେ ଜଣାଇବେ। ଆଉ ଆମେ ତ ପୁରା ଏନ୍ଜୟ କରୁଛୁ, ଆଉ ସାବିତ୍ରୀ ଭାର ଧରିକି କୁଣିଆ ଘର ଏନ୍ଜୟ କରୁଛୁ ଆମ ନଣନ୍ଦ ଘରେ। ଆଉ ଏବେ ଯିବୁ ଆମେ, ଖାଇସାରିଲେ ଆମେ ଘରକୁ ଯିବୁ। ଆଉ ଚାଲନ୍ତୁ, ଏବେ ପାଗ ହେଇଗଲା, ରେଡି ରେଡି ହେଇଗଲା? ରେଡି ହେଇନି? ଆଉ କ'ଣ ହେଇଛି? ନା, ଆମ ପୁଅ କେମିତି ହଉଛନ୍ତି ଲୋ ମା। ହଁ, ହଉ ଚାଲନ୍ତୁ ଏବେ ଖାଇବା, ଖାଇସାରିକି ରେଡି ହେଇଯିବା ଯିବା ପାଇଁ।
ଭାଇ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆମର ଶେଷ ହେଇଗଲା। ଆଉ ଚାଲନ୍ତୁ, ଯାହା ଥିଲା ଦୌଡ଼ା ଖାଇବା ସମୟ ଶେଷ ହେଇଗଲା। ଆଉ ବର୍ତ୍ତମାନ ଖାଇ ପିଇକି ବାହାରୁ ଖାଇ ପିଇକି ସାରୁ ସାରିକା 4ଟା ହେଇଗଲା। ଆଉ ଚାଲନ୍ତୁ ଯୋଉଠି ଶାଗ ତୋଳିଦେବା। ଶାଗ ତୋଳିକି ଚାଲନ୍ତୁ, କେମିତି ଶାଗ ଲଗେଇଛନ୍ତି ଆମ ଝିଅ ଘର ଦେଖିବା। ଆମ ଝିଅ ଘର କେମିତି, ଆମ ପୁଅକୁ ଝିଅ। ମୁଁ ଗୁଲୁ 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 ଗୁଲୁ
ଏତିକି
ପାଣି ଭରୁଛନ୍ତି ଆମ ଝିଅ ପୁଅ। ଠିଆ ହେଲେ ଫଟୋ ଉଠେଇଦେବା। ଦିଦି ଜଣଙ୍କ ତ ଆଇଲା ବେଳୁ ଖେଳୁଛନ୍ତି ଯେ ଯାହା ଚାଲି ଯା ଗଲା ଯାଏ ବୋଲିକି ଖେଳ ଚାଲିଛି ତାଙ୍କର। ବାନ୍ଧି ଦେଇଛ ବୋପା ମାଲୋ।
ନଡ଼ା ବହୁଛ ବାଦାମ ପଟ ଆମ ଝିଅର ଶାଗ ବାରି, ଶାଗ ଘର ଏଇଟା। କଣ ଖାଇଛନ୍ତି କିଲୋ? ମଣିଷମାନେ ଖାଇପାରୁଛନ୍ତି, ଖାଇପାରୁନାହାନ୍ତି, ଆଉ ଷଣ୍ଢ ଆସିକି ଖାଇଦଉଛି। ଆଉ ଝିଅ କେନ୍ତା ଶାଗ ହେଇଥିଲା, ଷଣ୍ଢ ଖାଇଦେଲା। ସୁନସୁନିଆ ହେଇକି ଶାଗ ହେଇଛି, ଲୋଭ ଲଗା ଶାଗ ଗୁରା ହେଇଛି।
ହାଇ ସାଙ୍ଗମାନେ, ବର୍ତ୍ତମାନ ଶାଗ ବାରିରେ ପଶି ଯାଇଛୁ ଆମେ। ଶାଗ ବାରିରେ ଆମେ ଫସି ଯାଇଛୁ। ଶାଗ ଏଇଠି ତୋଳା ତୋଳି କରୁଛୁ ଆଉ ଷଣ୍ଢ ତ ଖାଇ ଦେଉଛନ୍ତି। ସେଇ ଯୋଗୁରୁ ଝିଅ କହିଲେ ଶାଗ ନେଇଯିବ ଆଉ ଭାଜାଭୁଜି କରିକି କଞ୍ଚା ମରିଚ ପିଆଜ ପକେଇକି ଫୁଟଣା ଦେଇକି ଭାଜିଦେବ, ବଢ଼ିଆ ସ୍ୱାଦ ଲାଗିବ, ସ୍ୱାଦିଷ୍ଟ ଲାଗିବ ଆମ ବାରି ଶାଗ। ହଁ ହଉ, ଏଇଠି କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, କମେଣ୍ଟ, ଲାଇକ୍ କରିକି ସେୟାର କରିବାକୁ ଜମା ଭୁଲିବେନି। ରଖୁଛି, ନମସ୍କାର, ନମସ୍କାର।